ଆଜି ସମସ୍ତଙ୍କୁ ପୁଣି ଥରେ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଆମ ଦେଶରେ ତୀର୍ଥଯାତ୍ରାର ପରମ୍ପରା ପ୍ରାୟ ସବୁ ଧର୍ମରେ ରହିଛି। ଯେ ତୀର୍ଥଯାତ୍ରାରେ ଯାଆନ୍ତି, ପବିତ୍ର ସ୍ଥାନ ଦର୍ଶନ କରନ୍ତି, ଫେରିଲେ କହନ୍ତି ବଢ଼ିଆ ଲାଗିଲା, ଆହା କି ସୁନ୍ଦର ସ୍ଥାନ, କି ସୁନ୍ଦର, କି ବଢ଼ିଆ ପ୍ରସାଦ, ଚମତ୍କାର ପରିବେଶ, ଆଖି ଲାଖି ଯାଉଥିଲା, ମନ ହଜି ଯାଉଥିଲା, ବିଭୋର ଲାଗୁଥିଲା, ଫେରିବାକୁ ଆଦୌ ମନ ଲାଗୁନଥିଲା। କିନ୍ତୁ କ'ଣ କରିବା, ଜମି ଘର ସଂସାରକୁ ଛାଡ଼ି କେଉଁଠି କ'ଣ ରହି ହେଉଛି? ହେଲେ ସମସ୍ତେ ଯିବା କଥା, ତୀର୍ଥଯାତ୍ରା କରିବା କଥା। ଜୀବନରେ ଅନ୍ତତଃ ଥରେ ବି ତୀର୍ଥଯାତ୍ରାରେ ଯିବା ଉଚିତ। କେତେଜଣ ଭଦ୍ରଲୋକ ଏସବୁ ଶୁଣି କହୁଥିଲେ, ବହୁତ ବ୍ୟସ୍ତ ଥାଇ ଯାଇ ହେଉନି। କେହି କେହି କହୁଥିଲେ ଅର୍ଥର ତ ବହୁତ ଅଭାବ, ନହେଲେ ବହୁତ ଇଚ୍ଛା ତୀର୍ଥଯାତ୍ରାରେ ଯିବା ପାଇଁ। ଯାହାର ଇଚ୍ଛା ଥାଏ ତାଙ୍କୁ ସୁଯୋଗ ନିଶ୍ଚୟ ମିଳେ। ତେଣୁ ଜଣେ ସନ୍ଥ ଆସିଲେ। ସେ କହିଲେ, ମୁଁ ସବୁ ଅର୍ଥ ବହନ କରିବି, ସବୁ ଖର୍ଚ୍ଚ ବହନ କରିବି, ଚାଲ ମୋ ସାଥିରେ ତୀର୍ଥଯାତ୍ରାରେ ଯିବା। ଯେଉଁମାନେ ସୁଯୋଗ ଖୋଜୁଥିଲେ ସଙ୍ଗେ ସଙ୍ଗେ ରାଜି ହୋଇଗଲେ ଆଉ ଖୁସି ମଧ୍ୟ ହେଲେ ତୀର୍ଥଯାତ୍ରାରେ। କିନ୍ତୁ ବେଶୀ ଦିନ ରହିପାରିଲେନି। ମନେ ପଡ଼ିଲା ତାଙ୍କର ଜନ୍ମ ମାଟି, ଘରବାଡ଼ି, ପରିବାର ପରିଜନ। ଆଉ ସନ୍ଥ କହିଲେ, ୩ ଥୟ ହେଲେ ସିନା ତୀର୍ଥ ହୁଏ। ଲୋକମାନେ ଚିନ୍ତା କଲେ, କ'ଣ ସେ କହିଲେ ୩ ଥୟ ହେଲେ ତୀର୍ଥ ହେବ ବୋଲି? ଆପଣମାନେ ଜାଣିଛନ୍ତି କି କ'ଣ ୩ ଥୟ ହେବ? ମୁଁ ଏତିକିରେ ମେଲାଣି ନେଉଛି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ଜାଣିଥିଲେ ନିଶ୍ଚୟ ଜଣାଇବେ।